ବିତର୍କର ବିଷୟବସ୍ତୁ ଆମେ ରଖିଛୁ ତଳ ଆଡ଼ୁ ଦ୍ୱିତୀୟ। ଏଥିରେ ସାମିଲ ହେଉଛନ୍ତି କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଭାରତୀୟ ଜନତା ପାର୍ଟି ବିଜେପିର କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ଏବଂ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଶେଷଦେବ ନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ନନ୍ଦ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ବାସ୍ତବତା ସହିତ ଜଡ଼ିତ ବା ଗ୍ରାଉଣ୍ଡ ରିଆଲିଟି ସହିତ ଆପଣ ଜଡ଼ିତ। ଆଜିର ଯେଉଁ ଗାଣିତିକ ମାନେ ତଥ୍ୟ ସାମ୍ନାକୁ ଆସିଛି, ଏ ନିଶ୍ଚିତ ଭାବରେ ଆପଣଙ୍କୁ ବୋଧହୁଏ ବିଚଳିତ କରୁଥିବ।
ମୁଁ ଆଦୌ ବିଚଳିତ ନୁହେଁ। ଏଇ ଯେଉଁ ତଥ୍ୟ ହେଇଛି, ଏସବୁ କାଗଜପତ୍ର ତଥ୍ୟ ସତ୍ୟ ନୁହଁ। କାରଣ ଯେଉଁ ଅଞ୍ଚଳର ସାଂସଦ ଏ ପ୍ରଶ୍ନ ପଚାରିଛନ୍ତି, ମୋର ବିଶ୍ୱାସ କୋରାପୁଟ ଚାଷୀ ଯେଉଁମାନେ କାନ୍ଦୁଲ କରନ୍ତି, ମାଣ୍ଡିଆ କରନ୍ତି ଏବଂ ପାହାଡ଼ରେ କାମ କରନ୍ତି, ତାଙ୍କ ଆୟ ଆଦୌ 2500 2000 ବି ଛୁଇଁବ ନାହିଁ କି ଟପିବ ନାହିଁ। ଏସବୁ କାଗଜପତ୍ର ପରିସଂଖ୍ୟାନ ତଥ୍ୟ। ତେଣୁ ପ୍ରକୃତ ତଥ୍ୟ ଓ ସତ୍ୟ ଯଦି ସାମ୍ନାକୁ ଆସେ ଏବଂ ନିଜ ଆଡ଼ୁ ଯେମିତି ବଡ଼ ଗଣମାଧ୍ୟମ ହଉ କି ଆମେ ହଉ, ଯଦି ପ୍ରକୃତରେ ସର୍ଭେ କରିବା, ଆପଣ ଦେଖିବେ କେବେ ଓଡ଼ିଶାର ଚାଷୀର, ଗୋଟେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଗରିବ ଚାଷୀର ଆୟ 5000 ଟଙ୍କା ହେବ ନାହିଁ। ଏ ଯେଉଁ ତଥ୍ୟ ବାହାରିଛି, ଏ ତଥ୍ୟଠାରୁ ଆହୁରି ବିକଳ ଚିତ୍ର ତଳେ, ମାଟି ତଳେ, ପରିସଂଖ୍ୟାନ ତଳେ ପୋତି ରହିଛି। ତା ବାହାରିଲେ ଆହୁରି ବିସ୍ଫୋରଣ ହେବ। ମୁଁ ଆହ୍ୱାନ କରୁଛି, ଆଜି ଧନ୍ୟବାଦ ଦେଉଛି ସପ୍ତପିଲାଙ୍କୁ, ସେ ନିଜେ ଗୋଟିଏ ଗାଁକୁ ଯାଆନ୍ତୁ, ଲୋହିଆ ଯେମିତି ଦେଖୁଥିଲେ, ଗାନ୍ଧୀ ଯେଉଁ ଦେଖିବେ ଆହୁରି ସ୍ପଷ୍ଟ ଚିତ୍ର ସେ ପାର୍ଲାମେଣ୍ଟରେ ଉପସ୍ଥାପିତ ଆହୁରି ବଢ଼ିଆ ହେବ ପ୍ରକୃତରେ ଚାଷୀର ମୁଣ୍ଡ ପିଛା କେତେ।
ତଥାପି ଆପଣଙ୍କୁ କେତେ ଲାଗୁଛି? 5112 ଟଙ୍କା ବୋଲି କୁହାଯାଉଛି ଯେଉଁ ଉତ୍ତର ଆଜି ଆସିଛି।
ମୁଁ ସିଧାସଳଖ କହିବି, 1500 2000 ଗୋଟେ କ୍ଷୁଦ୍ର ଚାଷୀ, ମଧ୍ୟବିତ୍ତ ଚାଷୀ, ଭାଗ ଚାଷୀ, ତାଙ୍କ ଆୟ ଆଦୌ 2000।
5112ରେ ଓଡ଼ିଶାର ସ୍ଥାନ ତଳ ଆଡ଼ୁ ଦ୍ୱିତୀୟ। ତାହେଲେ ଆପଣ ଯେଉଁ ଆକଳନ ଦେଖାଉଛନ୍ତି ବା ଯେଉଁ ପରିସଂଖ୍ୟାନ ଆପଣ ଆଣୁଛନ୍ତି, ତା ତ ଆହୁରି ନିରୁତ୍ସାହଜନକ।
ଆହୁରି ମାନେ ପୁରା ଝାଡ଼ଖଣ୍ଡ ତଳେ ନୁହଁ, ଇଏ ଆହୁରି ଝାଡ଼ଖଣ୍ଡ ତଳକୁ ଯିବେ। ୟାଙ୍କର ଅବସ୍ଥା ଯାହା ପ୍ରାକ୍ଟିକାଲ ରିଏଲିଟି, ଗ୍ରାଉଣ୍ଡ ରିଏଲିଟି ଯାହା ହେଇଛି ଅବସ୍ଥା।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଏ ଉତ୍ତରରେ ଯାହା ଆଜି ରଖାଯାଇଛି ସେଥିରେ ଆପଣ କେତେ ଦୂର ସନ୍ତୁଷ୍ଟ? ଏବଂ ଯେଉଁ କଥା ଶ୍ରୀଯୁକ୍ତ ଶେଷଦେବ ନନ୍ଦ କହୁଛନ୍ତି, ଯିଏକି ଗ୍ରାଉଣ୍ଡ ରିଆଲିଟି ସହିତ ବା ବାସ୍ତବତା ସହିତ ଜଡ଼ିତ, ସେ କହୁଛନ୍ତି ଏ 5112 ଟଙ୍କା ନୁହେଁ, 1500ରୁ 2000 ଟଙ୍କା ମାସିକ ଆୟ ଓଡ଼ିଶାର ଚାଷୀଙ୍କର।
ନାଇଁ, ଶୁଣନ୍ତୁ, ଆମ ଭାରତ ଓଡ଼ିଶାର ଯେଉଁ ଚାଷୀ, ତାଙ୍କ ଭିତରେ 63% ହେଉଛନ୍ତି ମାର୍ଜିନାଲ ଫାର୍ମର୍ସ ଏବଂ କିଛି ପରିମାଣରେ ଅଛନ୍ତି ମଧ୍ୟ ବଡ଼ ଚାଷୀ ଯେଉଁମାନେ ଅଛନ୍ତି, ତାଙ୍କ ସଂଖ୍ୟା ଅତିମାତ୍ରାରେ ହେଲେ 22%, 21ରୁ 22% ଯେଉଁମାନଙ୍କର 10 ଏକର ଜମିଠାରୁ ଉର୍ଦ୍ଧ୍ୱ ଅଛି। 10 ଏକର ମାନେ ଜଳସେଚିତ 10 ଏକର ଜମିରୁ ଉର୍ଦ୍ଧ୍ୱ ଅଛି। ଏଣୁ ଏଇ ଯେଉଁ ତଳ ବର୍ଗର ଯେଉଁ ଲୋକମାନେ, ମାର୍ଜିନାଲ ଫାର୍ମର ବା ସ୍ମଲ୍ ଫାର୍ମର୍ସ, ନାମମାତ୍ର ଚାଷୀ ବା କ୍ଷୁଦ୍ର ଚାଷୀ, ଏମାନଙ୍କର ଚାଷରୁ ଆୟ ଆଦୌ ଭଲ ନୁହେଁ। ଏକଥା ସେ ତାଙ୍କର ଚାଷ ଆୟକୁ ଦେଖ, କିନ୍ତୁ ପାରିବାରିକ ଆୟ ମୋର ଯାହା ବିଚାର ଅଛି, ବର୍ତ୍ତମାନ ଯାହା ମୁଁ ଦେଖୁଛି, ହିସାବ ଦେଖୁଛି, ପାରିବାରିକ ଆୟ ଆଭରେଜ ହାରାହାରି ହୁଏତ 5000 ହେଇପାରେ, 5112 ହେଇପାରେ, କାରଣ ଆମେ ଗୋଟେ ହିସାବକୁ ନେବାକୁ ପଡ଼ିବ। କିନ୍ତୁ 5112 ଅର୍ଥ ହେଉଛି ଆନୁଆଲ ବାର୍ଷିକ ଆୟ 60,000 ଟଙ୍କା। 60,000 ଟଙ୍କା ଗୋଟିଏ ପରିବାରର ବାର୍ଷିକ ଆୟ ହେଲେ ତାହା କିପରି ଭାବରେ ଆମେ ଯେଉଁ ବର୍ତ୍ତମାନ BPL ତାଲିକା ଦେଖିଥିଲେ, ଧାର୍ଯ୍ୟ ହେଇଥିଲା ଯେ ସମସ୍ତେ 42,000 ଟଙ୍କା ପର୍ଯ୍ୟନ୍ତ, 40ରୁ 42,000 ଟଙ୍କା ପର୍ଯ୍ୟନ୍ତ ଆମର ହେଉଛି ରଖାଯାଇଥିଲା, ଧାର୍ଯ୍ୟ କରାଯାଇଥିଲା। ରଙ୍ଗରାଜନ କମିଟି ମଧ୍ୟ ସେ ଅନୁସାରେ କରିଥିଲେ ଏବଂ ରଘୁରାମ ରାଜନ ମଧ୍ୟ ସେ ଗୋଟେ ସେଇ ପାଖାପାଖି କରିଥିଲେ। ଏବଂ ସେଦିନର ଯେଉଁ ହିସାବ ହେଇଥିଲା, ଆଜିର ଯଦି ବ୍ୟୟର ହିସାବ ଦେଖିବା, ତାହେଲେ ଆମକୁ ୟାକୁ 42,000, ଏଇ ଯେଉଁ 60,000 ଟଙ୍କା ବୋଲି ଯେଉଁ କୁହାଯାଉଛି, ଇଏ ସବୁ BPLର ଇଏ ଭିତରକୁ ଚାଲି ଆସିବେ, ପରିସର ଭିତରକୁ ଚାଲି ଆସିବେ। ଏକ ନମ୍ବର। ଦ୍ୱିତୀୟ ନମ୍ବର ହେଉଛି, ଚାଷୀର ଆୟ ଯଦି ଏତିକି ହେଲା, ଏକଥା ମନେ ରଖିଥାନ୍ତୁ, 3200 ଟଙ୍କା ପରିବାର, ଚାଷୀ ପରିବାର ବର୍ତ୍ତମାନ ଋଣଗ୍ରସ୍ତ ବୋଲିକରି କୁହାଯାଉଛି। ତା ଅର୍ଥ ଋଣ ଯଦି ଚାଲିଗଲା, ଋଣ ଯଦି ସେ ସୁଝିଦେଲେ, ତାହେଲେ ଆମେ 2000 2500 ଟଙ୍କା ମାତ୍ର ଚାଷୀ ପାଉଛି ବର୍ଷକୁ। ଏକଥା ଜାଣିବା ଦରକାର। ଏବଂ ସେଇଥିରେ ଯଦି ଆମେ ଚାଷୀର ଆୟ 2000 ଟଙ୍କା ହେଲା, ତାହେଲେ କେମିତି ଭାବରେ ସେ ଚାଷୀ ଚଳିବ? 32,000 ଟଙ୍କାରୁ 62,000 ଟଙ୍କା 32,000 ଚାଲିଗଲା।
ପଞ୍ଚାନନ କାନୁନଗୋ ପ୍ରକୃତରେ କୋଉ କୋଉ ଫ୍ୟାକ୍ଟର ଏଥିପାଇଁ ଦାୟୀ? ଗୋଟିଏ ସରକାର ଦାୟୀ ନା କ୍ରମାଗତ ଅବହେଳା ଯୋଗୁଁ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି?
ଶୁଣନ୍ତୁ, ଏହା ନିଶ୍ଚିତ ଭାବରେ କ୍ରମାଗତ ଅବହେଳା ବୋଲିକି କହିବା।
କାହିଁକି ମୁଁ କେବେ କହିବି ନାହିଁ ଯେ ଏଇ 10 ବର୍ଷ ବା 20 ବର୍ଷ, କିନ୍ତୁ ଏଇ ଯେଉଁ 10-15 ବର୍ଷ ଭିତରେ ଆମେ ଯାହା ଆଶା କରିଥିଲୁ 25 ବର୍ଷ ଭିତରେ, ଗୋଟିଏ ସବୁଠାରୁ ବଡ଼ କଥା ହେଉଛି ପ୍ରତି ଜମିକୁ ଆମେ ଦୋଫସଲି କରିବୁ। ଦୋଫସଲି ଅର୍ଥ ହେଉଛି ଦୁଇଟା ସିଜିନକୁ ଜଳସେଚନ ଦେବୁ। ଜଳସେଚନର ବ୍ୟବସ୍ଥା ଓଡ଼ିଶାରେ କମି କମି ଯାଇଛି। ଆମେ ଯଦି ଲକ୍ଷ୍ୟ କରିବୁ, ଆମର ଡ୍ୟାମ୍, ସାଗର, କଟା, ବନ୍ଧ, ଗଜପତି ଜିଲ୍ଲା ଏବଂ ସେଇ ଯେଉଁ ଜିଲ୍ଲାମାନଙ୍କରେ ଯେଉଁ ବଡ଼ ବଡ଼ ସାଗର ଥିଲା, ଯେଉଁଥିରୁ ଜଳସେଚନ କରୁଥିଲେ, ଦୁଇଟା କ୍ରପ୍ ପର୍ଯ୍ୟନ୍ତ ଲୋକେ ପାଉଥିଲେ।
ଆଜ୍ଞା। ହଁ,
ଥାର୍ଡ଼ କ୍ରପ୍ଟା ଛାଡ଼ି ଦିଅନ୍ତୁ, ରବି ଫସଲ ଏବଂ ଇଏ ଫସଲଟାକୁ ପାଉଥିଲେ।
ହୁଁ ହୁଁ
ବର୍ତ୍ତମାନ ସେଗୁଡ଼ାକ ସବୁ ସିଲ୍ଟେଡ୍ ଏବଂ ପ୍ରାୟ ସବୁ ଉଦ୍ଧାର ପୁନରୁଦ୍ଧାର ହେଲା ନାହିଁ। ଯେମିତି ଆମ ପଡ଼ୋଶୀ ରାଜ୍ୟ ତେଲେଙ୍ଗାନାରେ ଗୋଟାଏ ମିଶନ କାତ୍ୟାୟନ କରିକିରି ସେ ସବୁଯାକ ପ୍ରାୟ 42,000 ଛୋଟ ବଡ଼ ପୋଖରୀକୁ ପୁନରୁଦ୍ଧାର ଦେଲେ।
ଆଜ୍ଞା। ହୁଁ
ଛତିଶଗଡ଼ରେ ସବୁଯାକ ପୋଖରୀ, ସାଗର, କଟା ପୁନରୁଦ୍ଧାର ହେଲା।
ଓକେ।
ଆମର ତା ହେଲା ନାହିଁ।
ହୁଁ
ଆମର ଯେଉଁ ବଡ଼ ନଦୀବନ୍ଧ ଯୋଜନା ସବୁ ହେଇଥିଲା, ସେଗୁଡ଼ିକ ମଧ୍ୟ ପୋତି ହେଇ ପଡ଼ିଲା।
ହୁଁ ହୁଁ
ବର୍ତ୍ତମାନ ଜଳସେଚନର ବ୍ୟବସ୍ଥା ଆମର ପ୍ରାୟ ପାଖାପାଖି ଗୋଟିଏ କ୍ରପ୍ ପାଇଁକି, କେବଳ ରବି କ୍ରପ୍, ଖରିଫ କ୍ରପ୍ ପାଇଁକି ଅତି ବେଶୀ ହେଲେ 41% ଯାଏ ଜଳସେଚନ ବ୍ୟବସ୍ଥା ଅଛି ଏବଂ ରବି କ୍ରପ୍ ପାଇଁକି 17-18%ରୁ ଅଧିକ ନାହିଁ।
ଓକେ ଓକେ ଓକେ। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆମ ସହିତ ଉପସ୍ଥିତ ଅଛନ୍ତି।
ଅର୍ଥାତ୍ ଆମେ ଗୋଟିଏ କ୍ରପ୍ ଉପରେ ବର୍ଷା ଯଦି ଠିକ୍ ସମୟରେ ହେଲା ନିର୍ଭର।
ଶ୍ରୀଯୁକ୍ତ, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ମତରେ ଏଇ ଯେଉଁ ସ୍ଥିତି ଇଏ କେତେ ଚିନ୍ତାଜନକ ଏବଂ କେତେ ଉଦ୍ବେଗଜନକ, ଏବଂ ଏଭଳି ସ୍ଥିତି ପାଇଁ କୋଉ କୋଉ ଫ୍ୟାକ୍ଟର ସବୁ ଆମେ ଦାୟୀ ବୋଲି ଭାବିବା? ଗୋଟିଏ ସରକାର ବା କ୍ରମାଗତ ଅବହେଳାକୁ ଆମେ ଯେଉଁ କଥା ଆଲୋଚନା କରୁଛେ, ଇଏ ଗୋଟେ କ୍ରମାଗତ ଅବହେଳା, ଗୋଟିଏ ସରକାର ସମୟରେ ଏଇ ଅବହେଳା କରାଯାଇନି, ଯାହାଫଳରେ କି ଆଜି ରାଜ୍ୟର ଚାଷୀର ଆୟ ପାଖାପାଖି 5112 ଟଙ୍କା ବୋଲି ଗୃହରେ ଉତ୍ତର ରଖାଯାଉଛି।
ନାଇଁ, ଦେଖନ୍ତୁ ଭବାନୀ ଭାଇ,
ଆଜ୍ଞା।
ଆଜି ଯୋଉ ତଥ୍ୟ ସାମ୍ନାକୁ ଆସିଛି ପାର୍ଲାମେଣ୍ଟରେ ଯେ ଓଡ଼ିଶାର ଚାଷୀମାନେ 5112 ଟଙ୍କାର ତାଙ୍କର ମାସିକିଆ ଆୟ ଅଛି, ଯେତେବେଳେ ଆମେ ଶେଷରୁ 2 ନମ୍ବରରେ ଅଛୁ ଏବଂ ଜାତୀୟ ହାର ଯଦି ହିସାବ କରିବେ 10,218 ଟଙ୍କା, ତାଠୁ ମଧ୍ୟ ଅଧାରେ ଆମେ ଅଛୁ ଓଡ଼ିଶାର ଚାଷୀମାନେ।
ହୁଁ ଆଜ୍ଞା। ହୁଁ
ୟାର କାରଣ କଣ ହେଇପାରେ ଓଡ଼ିଶାରେ?
ହୁଁ
ନିଶ୍ଚିତ ରୂପେ ଲଗାତାର ଚାଷୀଙ୍କ ପ୍ରତି ରାଜ୍ୟରେ ଅବହେଳା ହେଇଛି, ଯାହାର ପରିଣତି ଆଜି ଯୋଉ ଚିତ୍ର ଆମେ ଦେଖିବାକୁ ପାଉଛୁ।
ହୁଁ
କିନ୍ତୁ ସବୁଥିରୁ ବଡ ବିଡମ୍ବନାର ବିଷୟ ଯେ ନିରବଚ୍ଛିନ୍ନ ହିସାବରେ ଓଡ଼ିଶାରେ ଗୋଟିଏ ସରକାର, ବିଜୁ ଜନତା ଦଳର ସରକାର, ଯୋଉ ସରକାର ଆଜି ଯଦି ହିସାବ କରିବେ 22 ବର୍ଷ ଏ ସରକାରକୁ ହେଇଗଲା, ଲମ୍ବା ସମୟ ପାଇଲେ।
ହୁଁ ହୁଁ
22 ବର୍ଷ ଭିତରେ ଓଡ଼ିଶାର ଚାଷୀମାନଙ୍କର ମେରୁଦଣ୍ଡକୁ ଯଦି ସୁଦୃଢ କରାଯାଇ ପାରିଥାନ୍ତା, ଜଳସେଚନର ବ୍ୟବସ୍ଥା କରାଯାଇ ପାରିଥାନ୍ତା, ଚାଷୀମାନେ ଉତ୍ପାଦିତ କରୁଥିବା ତାଙ୍କର ସାମଗ୍ରୀ ପନିପରିବାର ଗୋଟେ ମାର୍କେଟ ଏଠି ତିଆରି କରାଯାଇ ପାରିଥାନ୍ତା, କୋଲ୍ଡ ଷ୍ଟୋରେଜ ଯାହା ଯେତେ କୋଲ୍ଡ ଷ୍ଟୋରେଜ ଥିଲା ସେ ଭିତରୁ 80% କୋଲ୍ଡ ଷ୍ଟୋରେଜ ଅଚଳ ହୋଇଛି, ଗୋଟିଏ କୋଲ୍ଡ ଷ୍ଟୋରେଜ ହେଲାନି 22 ବର୍ଷ ଭିତରେ।
ହୁଁ
କୋଲ୍ଡ ଷ୍ଟୋରେଜର ଯଦି ବ୍ୟବସ୍ଥା ହେଇପାରିଥାନ୍ତା, ଅଣ୍ଡା ଉତ୍ପାଦନ ମାଛର ଯୋଉ ସୁବିଧା ସୁଯୋଗ ଏ ରାଜ୍ୟରେ ଅଛି ତାର ଯଦି ମାର୍କେଟ ତିଆରି କରାଯାଇ ପାରିଥାନ୍ତା, ହୁଏତ ଆଜି ଏଭଳିଆ 22 ବର୍ଷ ଭିତରେ ଓଡ଼ିଶାର ଚାଷୀମାନଙ୍କର ମାନଚିତ୍ର ମେରୁଦଣ୍ଡ ବଦଳି ଯାଇଥାନ୍ତା।
ହୁଁ ହୁଁ
ଆଜି ଆମେ 22 ବର୍ଷର ଆମେ ସୁଯୋଗ ପାଇଲୁ, ଗୋଟିଏ ସରକାର ବିଜୁ ଜନତା ଦଳର ସୁଯୋଗ ପାଇଲା।
ହୁଁ
22 ବର୍ଷ ଭିତରେ ଚାଷୀମାନଙ୍କର କେବଳ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ବଜେଟ ବିଧାନସଭାରେ ଉପସ୍ଥାପିତ କରିଦେବେ କିମ୍ବା କାଲିଆ ଯୋଜନା ନାଁରେ ନିର୍ବାଚନ ପୂର୍ବରୁ ଭୋଟ ହାତେଇବା ପାଇଁ 5-5 ହଜାର ଟଙ୍କା ଚାଷୀଙ୍କୁ ଦେଇଦେବେ, ତା ଦ୍ୱାରା ଚାଷୀର ଭିତ୍ତିଭୂମି, ଚାଷୀର ଆୟ କିଭଳି ବର୍ଦ୍ଧିତ ହେବ?
ହୁଁ
ଯୋଉ ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ଯୋଉ ଯୋଉ ନୀତି ପ୍ରଣୟନ କରିବା କଥା, ଚାଷୀ ବିଶେଷ କରି ଶୋଷଣର ଶିକାର ହେବା କଥା ନୁହଁ।
ହୁଁ
କେନ୍ଦ୍ର ସରକାର ଧରନ୍ତୁ ଏବେ 1940 ଟଙ୍କା ଦଉଛି ଏବଂ ଯଦି 1940 ଟଙ୍କା ବି ଯଦି ଚାଷୀ ପାଇବ ସର୍ବନିମ୍ନ ସହାୟକ ମୂଲ୍ୟ ମଣ୍ଡିରେ ଯୋଉ ଧାନ ବିକ୍ରି କରୁଛି ଏବଂ ଯୋଉ ସୋସାଇଟିରେ ଋଣ ଆଣୁଛି ଚାଷୀ, ସେ ଋଣ ଯେତେ ଟଙ୍କା ଋଣ ଆସି ସେତିକି ଟଙ୍କା ଯଦି ତାକୁ ସୁଝିବାକୁ ପଡିବ, ଯଦି 20,000 ଋଣ ଆଣିଛି ଲକ୍ଷେ ଟଙ୍କା ତା ଉପରେ ଯୋଉ ଲଦି ଦିଆହଉଛି।
ହୁଁ ହୁଁ ନାଇଁ, ଆପଣଙ୍କର ଯେଉଁ କମିଟମେଣ୍ଟ ଅଛି 2022 ପାଇଁ, ଯେଉଁ ଟାର୍ଗେଟ ଆପଣ ରଖିଛନ୍ତି ଯେ ଚାଷୀର ଆୟକୁ ଦେଶରେ ଦୁଇଗୁଣ କରିବେ, ସେ ବାବଦରେ ଆପଣଙ୍କର ପ୍ରୟାସ କ'ଣ, କେତେ ବାଟ ଆଗେଇଛି? ଏବଂ ଖାସ କରି ଏମ୍ଏସ୍ପି, ଯାହାକୁ ନେଇକରି ବର୍ତ୍ତମାନ ସବୁଠାରୁ ବଡ଼ ଦ୍ୱନ୍ଦ୍ୱ ଏବଂ ସବୁଠାରୁ ବଡ଼ ବିତର୍କ ଲାଗିଛି, ଏବଂ ଚାଷୀମାନେ ଏକଦମ ଏକ ଜିଦ୍ରେ ଅଛନ୍ତି ଯେ ଏମ୍ଏସ୍ପିକୁ ନେଇକି ଆଇନ ଅଣାଯାଉ, ବିରୋଧୀ ମଧ୍ୟ ସେଇ ସମାନ ଜିଦ୍ରେ ଅଛନ୍ତି। ଏ ହାଇ ଟାଇମ୍ ବା ବର୍ତ୍ତମାନ ସେ ସମୟ ଆସିଗଲାଣି କି?
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କର ସରକାର ଆଗରୁ ଘୋଷଣା କରିସାରିଛନ୍ତି ଯେ ଦେଶର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେବ।
ହୁଁ
ଆୟ ଦ୍ୱିଗୁଣିତ କିଭଳି ହେବ? ଆୟ ଦ୍ୱିଗୁଣିତର ଅର୍ଥ ଏହା ନୁହଁ ଯେ କେବଳ ସର୍ବନିମ୍ନ ସହାୟକ ମୂଲ୍ୟ ଆପଣ ବୃଦ୍ଧି କରିଦେଲେ ଚାଷୀର ଆୟ ଦ୍ୱିଗୁଣିତ ହୋଇଯିବ।
ହୁଁ ହୁଁ
ୟାର କେବଳ ତାକୁ ଗଣିତରେ ହିସାବ ନିଆଯାଏ ନାହିଁ।
ହୁଁ
ଆପଣ ଦେଖନ୍ତୁ, ସର୍ବନିମ୍ନ ସହାୟକ ମୂଲ୍ୟ ଯୋଉଥିରେ ଅଛି, ଆପଣଙ୍କ ସାରରେ ସବସିଡି କେନ୍ଦ୍ର ସରକାର ଯେତେ ପରିମାଣରେ ଦଉଛି, ଆପଣଙ୍କର ଅନ୍ୟାନ୍ୟ ସାମଗ୍ରୀ ଯୋଉ ସବସିଡି କେନ୍ଦ୍ର ସରକାରଠୁ ଚାଷୀମାନେ ପାଉଛନ୍ତି, ଋଣରେ ଯୋଉ ଆପଣ ଜିରୋ ହିସାବରେ ଋଣ ଦିଆହଉଛି, ଏ ସବୁକୁ ମିଶାଇଲା ପରେ ଗୋଟେ ଆୟର ହିସାବ କିତାବ କରାଯାଉଛି।
ହୁଁ
କେବଳ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିଟା ଆୟ ଦ୍ୱିଗୁଣିତକୁ କୁହାଯାଏ ନାହିଁ।
ହୁଁ
ଏବଂ ଯୋଉଥିପାଇଁ ଆମ ପାଇଁ ଦୁର୍ଭାଗ୍ୟର ବିଷୟ, ପ୍ରଧାନମନ୍ତ୍ରୀ ନିଜେ କ୍ଷମା ମାଗିଲେ। ଏଇ ଯୋଉ ତିନୋଟି ଆଇନ ଆସୁଥିଲା, ସେ ଆଇନରେ ବିଧି ବ୍ୟବସ୍ଥା ଥିଲା ଯେ ଚାଷୀର ଆୟ କିଭଳି ଦ୍ୱିଗୁଣିତ ହେବ।
ହୁଁ ହୁଁ
ଏବଂ ଆପଣ ଦେଖିବେ ସର୍ବନିମ୍ନ ସହାୟକ ମୂଲ୍ୟ ସବୁ ଉତ୍ପାଦିତ ଚାଷୀଙ୍କର ସାମଗ୍ରୀର ଦର ବଢିଛି।
ହୁଁ
କେବଳ ଆପଣଙ୍କର ଧାନ ଉପରେ 650 ଟଙ୍କା 7 ବର୍ଷ ଭିତରେ ବଢିଛି।
କିନ୍ତୁ ତାକୁ ଆଇନ ପରିସରଭୁକ୍ତ କରାଯିବା ଉଚିତ ନା ନାହିଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯାହାକୁ ନେଇକରି ବର୍ତ୍ତମାନ ସାରା ଦେଶରେ ଦ୍ୱନ୍ଦ୍ୱ ଅଛି ଏବଂ ଯାହାକୁ ନେଇକରି ବିରୋଧୀ ଏବଂ ଚାଷୀ ସଂଗଠନ ମାନେ ଆପଣଙ୍କୁ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଆଇନର କଥା ଯୋଉ ଉଠୁଛି, ମତେ ଆପଣ କୁହନ୍ତୁ, ଯେତେବେଳେ ଚାଷୀ ସଂଗଠନ ଆନ୍ଦୋଳନ କଲେ, ତିନୋଟି କୃଷି ଆଇନ ପାର୍ଲାମେଣ୍ଟରେ ପାରିଥିଲା, ସେ ସମୟରେ ଏମାନଙ୍କର ଏକମାତ୍ର ଜିଦ୍ ଥିଲା ଯେ ତିନୋଟି କଲା କୃଷି ଆଇନକୁ କେନ୍ଦ୍ର ସରକାର ପ୍ରତ୍ୟାହାର କରନ୍ତୁ।
ହୁଁ ହୁଁ ଓକେ।
ଏବଂ ଯେତେବେଳେ ଆଇନ ଲାଗୁ ହେବା କଥା ଆସୁଥିଲା, ସେ ସମୟରେ ଏମାନେ ଏମଏସପି କଥାକୁ ଲିଗାଲାଇଜ କରାଯାଉ ବୋଲି କହୁଥିଲେ।
ହୁଁ
ଏବଂ ଶେଷରେ ସେମାନେ ଆନ୍ଦୋଳନ କଲେ ଯେ ଏ ତିନୋଟି ସମ୍ପୂର୍ଣ୍ଣ ହିସାବରେ କେନ୍ଦ୍ର ସରକାର ପ୍ରତ୍ୟାହାରକୁ ତାଙ୍କର ଦାବି ଥିଲା ଏବଂ ତାଙ୍କର ଦାବିକୁ କେନ୍ଦ୍ର ସରକାର ମାନିନେଲା, ତିନୋଟି ଆଇନ ପ୍ରତ୍ୟାହାର ହେଲା।
ଓକେ। ହୁଁ ହୁଁ
ଏବେ କଥା ଉଠିଛି ସର୍ବନିମ୍ନ ସହାୟକ ମୂଲ୍ୟର କଥା।
ଓକେ।
ଆପଣ ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀ ପାଇବା କଥା, ଆଇନ ହେବା କଥା।
ହୁଁ
ଆପଣ 1940 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଆଇନ ରାଜ୍ୟ ସରକାର ମାନେ ତିଆରି କରିପାରିବେ। ମନ୍ତ୍ରୀ ଓଡ଼ିଶାର ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଧାନସଭାରେ ଗତ ଥର କହିଥିଲେ, ଆପଣଙ୍କର ବି ମନେ ଥିବ ଯେ କହିଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ କମ ଦରରେ ଯେ କିଣିବ ଧାନ, ତା ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରାଯିବ।
ଓକେ। ଠିକ। ହୁଁ ସେଇଥିପାଇଁ ତ ଆଇନ ପରିସରଭୁକ୍ତ ହେଲେ ବା ଏମଏସପିକୁ ନେଇକି ଯଦି ଆଇନ ଆସୁଛି, ତାହେଲେ କିଛି ମାତ୍ରାରେ ତ ଯେଉଁ ଶୋଷଣ ହେଉଛି ଚାଷୀ, ସେଥିରୁ ସେ ବଞ୍ଚିତ ହେଇଯିବ ନା? ଏ ବାବଦରେ ମଧ୍ୟ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଆପଣ କିଛି ରିଆକ୍ଟ କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ପଚାରିବାକୁ ଚାହୁଁଛି, ଏ ସ୍ଥିତି ଗୋଟିଏ ମାନେ କ୍ରମାଗତ ଅବହେଳା ପାଇଁ ସୃଷ୍ଟି ହୋଇଛି, ଯେଉଁ କଥା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମଧ୍ୟ ସ୍ୱୀକାର କରୁଛନ୍ତି, ନା କିଛି ବର୍ଷ ହେଲା ହେଇଛି?
ପଞ୍ଚାନନ ବାବୁ ରାଜ୍ୟର ସବୁଠୁ ଅଭିଜ୍ଞ ନେତା। ଗୋଟେ ଶୁଣ, ଗୋଟିଏ କ୍ରମାଗତ ହେଇଛି, କିନ୍ତୁ ଗୋଟିଏ ବର୍ଷରେ ପଞ୍ଚ ଯୋଉ କହିଲେ, ଗୋଟିଏ ବର୍ଷରେ ମ୍ୟାଜିକ ଭଳିଆ ଚାଷୀର ଭାଗ୍ୟକୁ ବଦଳେଇ ଦେଇ ହବ। ମୁଁ ଏଇଥିପାଇଁ କହୁଛି, ଆପଣ ଗୋଟେ ସିଜିନ୍ ହବ। ଆପଣ ମାଛ କଥା ଏକ୍ଜାମ୍ପଲ ଦେବି। ଏନ୍ଆରଜିଏସ୍ରେ କୋଟି କୋଟି ଟଙ୍କା କେରଳ ନା ଅନ୍ୟମାନେ କାମ କଲେ। ଆମ ଘର ପାଖେ, ମନ୍ତ୍ରୀଙ୍କ ଘର ପାଖରେ, ଆମ ଘର ପାଖରେ 5ଟା ଡେଡ୍ ରିଭର ପଡ଼ିଛି।
ଆଉ ମ୍ୟାଜିକ୍ ହେଲେ ଆଉ କାଳିଆ ଯୋଜନା ଘୋଷଣା କରିବାକୁ ପଡ଼ିବନି ଯେ?
କାଳିଆ ତ ଦେଲେଣି। ଆପଣ ଯେଉଁ ପ୍ରସଙ୍ଗ ଆଜି ରଖିଛନ୍ତି ଓଡ଼ିଶା କଣ୍ଟେକ୍ସଟରେ, ଗୋଟେ ଛୋଟିଆ କଥା କୁହାହେଲା, ନରେନ୍ଦ୍ର ମୋଦି ଦେବେ 6000 ଟଙ୍କା ଏବଂ ନବୀନ ପଟ୍ଟନାୟକ ଦେବେ 10,000 ଟଙ୍କା। ଗୋଟେ 16,000 ଟଙ୍କା ମଧ୍ୟ ଗୋଟେ ନିମ୍ନ ମଧ୍ୟବିତ୍ତ କ୍ଷୁଦ୍ର କୃଷକ ପାଇଁ ବଡ଼ ସପୋର୍ଟ। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏତେ ତିନି ତିନିଟା କମିଟମେଣ୍ଟ କଲେ, କହିଲେ ସବୁଠୁ ବଡ଼ ଯୋଜନା, ମୁଁ ବଞ୍ଚିତ ହେବା ଯେ କାଳିଆ ବନ୍ଦ ହେବ ନାହିଁ, ସବୁ ଯୋଗ୍ୟ ଲୋକ ପାଇବେ, କେହି ବାଦ ପଡ଼ିବେ ନାହିଁ। ସବୁ ଗୋଳମାଳ ହେଲା, କେହି ଯୋଗ୍ୟ ଲୋକ ପାଇଲେ ନାହିଁ, ଅନେକ ଲୋକ ବାଦ ପଡ଼ିଲେ। ଏବଂ କାଳିଆ ହାତ ଖଣ୍ଡିଆ ବୋଲି ଯୋଜନା କରିଥିଲେ, ଜଗନ୍ନାଥ ନାଁରେ ଭୋଟ ନେବେ ବୋଲି, ଯୋଜନା ଅଧା ଖଣ୍ଡିଆ କରିଦେଲେ। 40 ଭାଗ ମାତ୍ର 4000 ଟଙ୍କା ଦେଲେ, 6000 ଟଙ୍କା କାଟିଦେଲେ। ଏବଂ ଆଜିର କଣ୍ଟେକ୍ସଟରେ ମୁଁ ଏକଥା ନ ଲମ୍ବେଇ କହୁଛି, ଆପଣଙ୍କର ଚାଷୀର ଅସୁବିଧା ହେଇଛି, ନୀତି ଆୟୋଗ ତା ବିରୁଦ୍ଧରେ, ରିଜର୍ଭ ବ୍ୟାଙ୍କ ତା ବିରୁଦ୍ଧରେ, ସୁପ୍ରିମକୋର୍ଟ ତା ସପକ୍ଷରେ ନାହିଁ। ଆପଣଙ୍କର ସ୍ୱାମୀନାଥନ କମିଶନ ରିପୋର୍ଟ ଏବଂ ସେଭେନ୍ଥ କମିଶନ ରିପୋର୍ଟ ଗୋଟିଏ ସମୟରେ ଲାଗୁ ହେଲା। ଆପଣ ସେଭେନ୍ଥ କମିଶନ ସେଭେନ୍ଥ ପେ ରିପୋର୍ଟଟା, ସେଭେନ୍ଥ ପେଟା ଲାଗୁ ହେଇଗଲା ଏବଂ ସ୍ୱାମୀନାଥନ କମିଟି ରିପୋର୍ଟଟା ହେଲା ନାହିଁ।
ଯେ କୋଉ କୋଉ ପ୍ରମୁଖ କାରଣ ଯୋଗୁଁ ଚାଷୀର ଏ ଦୟନୀୟ ଅବସ୍ଥା?
ଆପଣ ତା ଜମିକି ପାଣି ଦେବେ ନାହିଁ, ତାକୁ କୋଲ୍ଡ ଷ୍ଟୋର କରିବେ ନାହିଁ, ଗୋଦାମ ଘର କରିବେ ନାହିଁ, ତାର ଭ୍ୟାଲୁ ଆଡ଼ିସନ୍ କରିବେ ନାହିଁ, ମାର୍କେଟ ରେଟ୍ ଦେବେ ନାହିଁ, ମାର୍କେଟ ରେଟ୍ ଘୋଷଣା କରିବେ, ତାକୁ ପେମେଣ୍ଟ ଦେବେ ନାହିଁ। ଆମର ଏଣ୍ଟାୟାର ସିଷ୍ଟମ ଦେଖିବେ, ଯେମିତି ବଣରେ ମୃଗୁଣୀ ଫସିଥିବ, ସେକଡ଼େ ନିଆଁ ବ୍ୟାଧ ଫାସ ହେଉଛନ୍ତି, ଆମ ଏଣ୍ଟାୟାର ସିଷ୍ଟମ ସେୟା ହେଇଛି। ଆମ ବିଧାନସଭା, ଆମ ଲୋକସଭା ଚାଷୀ ପାଇଁ କିଏ ଆଜ୍ଞା ବ୍ୟସ୍ତ ଅଛନ୍ତି? ଆମ ରାଜ୍ୟରେ କେବେ ଶୁଣିଛନ୍ତି 10ରୁ 15 ଜଣ ଯୁବକ ବିଧାୟକ ବସି କଥାବାର୍ତ୍ତା ହେଇଛନ୍ତି ଚାଷ ପ୍ରସଙ୍ଗରେ? ଆମ ଲୋକ କେବେ ଆମ ଫିଲ୍ଡ କି ଗୋଟେ ଏମଏଲଏ କେବେ ଯାଇଛି? ଧାନ ବିକିଲା ବେଳେ ଏମପି କେବେ ଠିଆ ହେଇଛି?
ତାହେଲେ ଗୋଟିଏ ସରକାର ନା କ୍ରମାଗତ ଯେତିକି ସରକାର ଆସିଛି
ନାଇଁ, ମୁଁ ଯେଉଁ କଣ୍ଟେକ୍ସଟ ଆପଣଙ୍କୁ କହୁଥିଲି, ଗୋଟିଏ ଆପଣ ଯାହା ବର୍ତ୍ତମାନ ପଞ୍ଚବାବୁ କହିଲେ, ଗୋଟେ ସରକାର ଯେଉଁ ଯୋଜନା ବଦଳେଇ ଦେବ।
ସେମାନଙ୍କୁ ଆପଣ ଦୋଷ ଦେବେ?
ଆମର ଦୁଇ ତିନିଟା କଥା କହିଦେଉଛି। ଆମର ଆଳୁ ମିଶନ, ପିଆଜ ମିଶନ, ମିଲେଟ୍ ମିଶନ, ଆମର ତ ମିଶନରେ ବେଳ ପଳେଇଲା। ଆଉ କ'ଣ ମିଶନ ଯୋଜନା କ'ଣ ହବ? ଆଳୁ କେମିତି ହେବ ନା 50 ଏକର ଜମି ହେଇଥିବ।
କିନ୍ତୁ ସେ ମିଶନ ପୂରଣ ହେଲାନି।
ନାଟକ ଚାଲିଛି। କୁଆଡ଼େ ଜାନକୀ ପଟ୍ଟନାୟକ ଗଲେ ଇସ୍ରାଏଲ, ବିଜେଡି ବାଲା ଲେଖୁଥିଲେ ଜାନକୀ ଗଲେ ଉଡ଼ି ଉଡ଼ି, ପୁଣି ଦେବୀ ମିଶ୍ର ଇସ୍ରାଏଲ ଗଲେ। କ'ଣ ସେ ଇସ୍ରାଏଲ ଶୁଖିଲେ? ଇସ୍ରାଏଲ ଭଳିଆ ଦେଶ, ଜର୍ମାନ ଭଳିଆ ଦେଶ, ଯୋଉଠି ଲକ୍ଷ ଲକ୍ଷ କୋଟି ଟଙ୍କାର ସବସିଡି ଲୋକଙ୍କୁ ଦିଆଯାଉଛି, ଏଠି ସବସିଡି ନାଁ ଶୁଣିଲେ ମନମୋହନ ସିଂ ହୋସ୍ ଉଡ଼ିଯିବ, ରିଜର୍ଭ ବ୍ୟାଙ୍କ ହୋସ୍ ଉଡ଼ିଯିବ, ଏମଏସପି ବଢ଼ିବ ନାହିଁ, ଚାଷୀକି ପଇସା ଦିଆହେବ ନାହିଁ, ତାର ଏଣ୍ଟାୟାର ଇରିଗେସନ ପଇସା ପଞ୍ଚୁଆଣି ସବୁ ପିସିରେ ଉଡ଼ିଯିବ।
ଓକେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଇଏ କ୍ରମାଗତ ଅବହେଳା ବୋଲି ଆପଣ ମଧ୍ୟ ସ୍ୱୀକାର କରୁଛନ୍ତି। ଯଦି ଚାଷୀଙ୍କ ପ୍ରତି ଗୋଟିଏ ସରକାରର କମିଟମେଣ୍ଟ ବା ପ୍ରତିବଦ୍ଧତା ରହିବ, ତାହେଲେ ତ କିଛି ବି କିଛି ମାନେ ବହୁତ ଦାବି ଖୁବ୍ ଶୀଘ୍ର ବି ପୂରଣ ହୋଇଯାଇପାରିବ, ଯାହା ଦୀର୍ଘ ଦିନ ଧରି ହେଇପାରୁନାହିଁ, ଯାହାଫଳରେ କି ଚାଷୀର ଆୟ ଆଜି ମାନେ
ଶୁଣନ୍ତୁ,
ମୁଁ ଖାଲି ଗୋଟେ ସେକେଣ୍ଡ କରିଥିବି ଆଜ୍ଞା, ଯେ ମାଛ, ଆଳୁ, ଅଣ୍ଡା ଏ 6 ମାସ
ଏଇଭଳି ଅବସ୍ଥାକୁ ଆସିଯାଇଛି। ଟିକେ
ମୁଁ ଗୋଟିଏ କଥା
ହେଇଯିବ, 6 ମନ୍ଥସ୍ ୱିଦିନ୍।
ଶ୍ରୀଯୁକ୍ତ କାନୁନଗୋ ରେସ୍ପଣ୍ଡ କରନ୍ତୁ।
ହଁ,
ହଁ
ମୁଁ ଗୋଟିଏ କଥା ଆରମ୍ଭ କରିଥିଲି।
ଆଜ୍ଞା।
ଏଇ ଦେଖନ୍ତୁ, ଆମେ ଗୋଟିଏ ନିଷ୍ପତ୍ତି ନେବା ଯେ ସବୁ ଜମିକୁ, ଆମର 63 ଲକ୍ଷ ହେକ୍ଟର ଜମି ଅଛି ସାରା ରାଜ୍ୟରେ ଚାଷ ଜମି, ଆମେ ତାକୁ 2 ଗୁଣ କରିଦେବା ପାଇଁ ଚାହିଁବା।
ଆଜ୍ଞା।
2 ଗୁଣ ଅର୍ଥାତ୍ 2ଟା ତାକୁ ଫସଲ ଯେମିତି ମିନିମମ୍ ଆସିବ, 3ଟା ଫସଲ ପଛେ ଆର ଫସଲଟା ଅଳ୍ପ ଆସୁ। ଯଦି 3 ଗୁଣ କରିଦେଇ ପାରିଲେ ତାହେଲେ ଚାଷୀ ବି ଉପକୃତ ହେବ, ରାଜ୍ୟର ଅର୍ଥନୀତି ଉତ୍କୃଷ୍ଟ ହେବ। ଏବଂ ଏହାର ପ୍ରଥମ ଦରକାର ଆବଶ୍ୟକତା ହେଉଛି ଜଳସେଚନ। ଜଳସେଚନ ବ୍ୟବସ୍ଥା ଏକମାତ୍ର ବ୍ୟବସ୍ଥା ପ୍ରଥମେ ଆରମ୍ଭ କରିଥିଲେ ଯେ ସବୁଠାରୁ ବଡ଼ ଜଳସେଚନ ପ୍ରକ୍ରିୟା ହୀରାକୁଦ ବନ୍ଧ ହେଲା, ମାଛକୁଣ୍ଡ ହେଲା, ଏବଂ ସେଥିରୁ ଆମକୁ ଜଳସେଚନ ବ୍ୟବସ୍ଥା ବଡ଼ ଧରଣର ଆଜି ପର୍ଯ୍ୟନ୍ତ ସେ ଯେଉଁ ଆମେ ଶାସନ କେନାଲ ଦେଖୁଛେ, ହୀରାକୁଦ ପାଖରେ ଯେଉଁ କେନାଲ, ବରଗଡ଼ କେନାଲ ଦେଖୁଛେ, ଆମର ସମସ୍ତ କେନାଲ ଦେଖୁଛେ, ଏ ଯେଉଁ ମାଛଦଣ୍ଡ ତାଳଗାଁ କେନାଲ ଦେଖୁଛେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କେନାଲ, ଏ ସବୁଗୁଡ଼ିକ ତା ଦ୍ୱାରା ଜଳସେଚିତ ହେଉଥିଲା। ଏ ହେଲା ଗୋଟିଏ କଥା। ତା ପରବର୍ତ୍ତୀ ଅବସ୍ଥାରେ ଯେ ବଡ଼ ବଡ଼ ଜଳସେଚନ ବ୍ୟବସ୍ଥା ନ ହେଇଛି ତା ନୁହେଁ, ଆମ ପାଇଁକି ଇନ୍ଦ୍ରାବତୀ ହେଇଛି, ରେଙ୍ଗାଲି ହେଇଛି, କିନ୍ତୁ ଏଇ ଗୋଟିଏ 20 ବର୍ଷର କ୍ରମାନ୍ୱୟରେ, 25 ବର୍ଷର କ୍ରମାନ୍ୱୟରେ କେଉଁଠି ଗୋଟିଏ ଭଲ ମିଡ଼ିୟମ ବା ଯେଉଁଗୁଡ଼ିକ ତିଆରି ହେଇଥିଲା, ସୁକ୍ତେଲ କଥା କହିବା ଯେଉଁଟା ତିଆରି ଆରମ୍ଭ ହେଇଛି, ଏବଂ କାନପୁର କଥା କହିବା, ସେଠୁ କେନାଲ ସିଷ୍ଟମ ଖୋଳା ହେଲାଣି ହେଇନାହିଁ। ଏବେ ଏଇ କଥାରୁ ଗୋଟିଏ କେଉଁଟା କମ୍ପ୍ଲିଟ୍ ହେଇଛି, ଆରମ୍ଭ ହେଇଛି, କମ୍ପ୍ଲିଟ୍ ହେଇଛି ଗୋଟିଏ ଏଇ 20 25 ବର୍ଷ ଧରିକିରି କୌଣସି କଥା ହେଇନାହିଁ ଏବଂ କ୍ରମାନ୍ୱୟରେ
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ତାଠୁ ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି ଯେ ଆମେ ଏପର୍ଯ୍ୟନ୍ତ ଚାଷୀ କିଏ ବା ପ୍ରକୃତ ଚାଷୀ କିଏ ତାକୁ ତ ଚିହ୍ନଟ କରିପାରେନି। ତେଣୁ ସମସ୍ୟା କେମିତି ଆମେ ଚିହ୍ନଟ କରିବାରେ ସମ୍ଭବ ହେବ, ମାନେ ଆମ ପାଖରେ ସମ୍ଭବ ହେବ?
ତାକୁ ନାଇଁ, ବାସ୍ ବଡ଼ କଥା ହେଲା ଚାଷୀକୁ ଚିହ୍ନଟ କରିବା କଥା। ଚାଷୀକୁ ଚିହ୍ନଟ କରିବା ପାଇଁ ଗତ 12 ବର୍ଷ ତଳେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଗୋଟେ ଏଇଠି ଆମର ଯେଉଁ ତହସିଲ ଅଫିସ ଅଛି, ଏଠି ଗୋଟିଏ କାର୍ଡ଼ ବାଣ୍ଟିଲେ, ତା ନାଁ ହେଲା ଚାଷୀ ଚିହ୍ନଟ କାର୍ଡ଼।
ଆଜ୍ଞା।
ଏବଂ ସେ ବହିକୁ ଏମିତି ଭାବରେ ଦେଖେଇକିରି ସେଦିନ ପ୍ରଚାର ହେଲା, ମୁଁ ଅତ୍ୟନ୍ତ ଖୁସି ହେଇଯାଇଥିଲି, ଯାହା ହଉ ଏ ଚାଷୀ ଏଥିରେ ଜଣାପଡ଼ିବେ। ତାପରେ ଯେତେବେଳେ ବହିଟିକୁ ଦେଖିଲି, ମୁଁ ଭାବିଲି ଯେ ବହିଟି ଫୋପଡ଼ା ହେବ, କେଉଁ ଅଳିଆ ଗଦାରେ ଫୋପଡ଼ା ହେବ। କାରଣ ତା ପରେ ପରେ ଗୋଟେ ଖବରକାଗଜରେ ବାହାରିଲା, RDC ଯିଏ ଥିଲେ ମିଷ୍ଟର ଗୁପ୍ତା ଏଠିକାର ଗଞ୍ଜାମର, ସେ କାଗଜକୁ ଆଗ ଚିରିକି ଜଣେ କିଏ ଆଣିଥିଲା, ତାକୁ ଫୋପାଡ଼ି ଦେଲେ ତା ଉପରକୁ, ତାକୁ କିଏ ଗୋଟେ ବାହାର କରିଥିଲା। ମୁଁ ପଢ଼ିଲି, ମୁଁ କହିଲି ଯାହା ହଉ ଏତେ। ତାକୁ ପଢ଼ିଲା ବେଳକୁ ଇଏ କେବଳ ଗୋଟାଏ ଠକେଇ କାଗଜ ଏବଂ ସେ ଗୁଡ଼ାଏ ପଇସା ଖର୍ଚ୍ଚ ହେଇକିରି ହେଇଥିଲା, ସେ କୁଆଡ଼େ ଗଲା ସେ ଚିହ୍ନଟ କାଗଜ ଆଜି ପର୍ଯ୍ୟନ୍ତ ତାର ମିଳିଲା ନାହିଁ। ତାପରେ ଗୋଟେ ଭାଗ ଚାଷୀ ଆଇନ କରିବା ପାଇଁକି ରାଜ୍ୟ ସରକାର ଗୋଟେ ଆଇନ ବିଲ୍ ଆଣିଲେ, ବିଲ୍ କେନ୍ଦ୍ର ଆସି ପହଞ୍ଚିଲା, ସେଥିପାଇଁ ଲୋକମତ ଯୋଡ଼ାଗଲା, ତାପରେ ସେଇଟା କୁଆଡ଼େ ଉଭେଇଗଲା। ଏଣୁ ଏ ହେଉଛି ଗୋଟେ ବଡ଼ ପ୍ରହସନ ଆମେ ଦେଖି ଆସୁଛୁ, ଚାଷୀଙ୍କୁ ନେଇକରି ଚାଲିଛି ଏବଂ ଖାଲି ବାଣ୍ଟିବା ସେ କାଳିଆ ଆଉ ସେ ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଏଗୁଡ଼ାକୁ ବାଣ୍ଟିକିରି ଅତ୍ୟନ୍ତ ଭିକାରୀଗ୍ରସ୍ତ କରିବା ବା ଚାଷୀକୁ ପରମୁଖାମୁଖି କରିବା ଏତେ ଲାଗିଛି। ମୁଁ ତିନୋଟି କଥା ଉପରେ କହୁଛି। ଉତ୍ପାଦନ ବଢ଼ିବ, ଉତ୍ପାଦିକା ବଢ଼ିବ ଏବଂ ତା ସାଙ୍ଗରେ ଉତ୍ପାଦନର ଦର ଠିକ୍ ମାତ୍ରାରେ ବଢ଼ିବ, ତାହେଲେ ଯାଇକିରି ଆପଣ ସେ ଚାଷୀଟିର ଆୟ ବୃଦ୍ଧି ପାଇଲା ବୋଲିକିରି ଜାଣିବା। ଉତ୍ପାଦନ ବଢ଼ୁଛି, ଉତ୍ପାଦିକା ବଢ଼ୁଛି, ଉତ୍ପାଦନର ଦର ବଢ଼ୁନାହିଁ, ତାହେଲେ ଚାଷୀର ଆୟ ଦ୍ୱିଗୁଣିତ ହେବା ବା ବଢ଼ିବାର କୌଣସି କାରଣ ନାହିଁ। ଉତ୍ପାଦନ ବଢ଼ିଲା ନାହିଁ, ବଢ଼ୁଛି, ଉତ୍ପାଦିକା ବଢ଼ୁନାହିଁ, ଅଥଚ
କିନ୍ତୁ ଆପଣଙ୍କୁ କଷ୍ଟ ଲାଗିପାରେ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, କ୍ଷମତାରେ ଥିଲାବେଳେ ଇଏ ସବୁ ଆପଣମାନଙ୍କୁ କିଛି ଦେଖାଯାଏନି, କିନ୍ତୁ କ୍ଷମତାରୁ ଗଲା ପରେ ଆପଣଙ୍କୁ ସମସ୍ୟା ହିଁ ସମସ୍ୟା ଦେଖାଯାଏ।
ୟେସ୍, ଭେରି ଗୁଡ୍, ଭେରି ଗୁଡ୍, ଅତି ଉତ୍ତମ କାର୍ଯ୍ୟ କରିଛନ୍ତି ଆପଣ ପଚାରିଲେ। ଆପଣଙ୍କୁ କହି ରଖେ, ଯେଉଁ ସମୟରେ କ୍ଷମତାରେ ମୁଁ ଥିଲି, ପର୍ଟିକୁଲାରଲି ପଞ୍ଚାନନ କାନୁନଗୋକୁ ଯେଉଁ ଛୋଟିଆ କ୍ଷମତା ମିଳିଥିଲା, ସେ ସମୟରେ ଆର୍ଥିକ ସ୍ଥିତି ଖରାପ ଥିଲେ ବି ସେ ଯେଉଁ ବାବୁ ବସିଛନ୍ତି ଶେଷନନ୍ଦ କହିବେ, ମୁଁ ଅନେକ ନଈକି ଖୋଳେଇ ଦେଲି, ପ୍ରାଚୀ ନଈଠାରୁ ଆରମ୍ଭ କରି ଯେତେ ଜୋରିଆ ଥିଲା ଏବଂ ସବୁ ଡ୍ରେନେଜ ସବୁ ସଫା କରେଇଦେଲି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ଏବଂ ଲୋକେ ମୋ ବିରୁଦ୍ଧରେ କହୁଥିଲେ ବିଭିନ୍ନ ଜାଗାରେ, କେବଳ ଯେ ଗୋବିନ୍ଦପୁର, ବାଲିଅନ୍ତା, ବାଲିପାଟଣା ବା ସେଇ ଅଞ୍ଚଳରେ କରାହେଉଥିଲା ତା ନୁହେଁ, ସବୁ ଅଞ୍ଚଳମାନଙ୍କରେ ଅଳକା ନଈର ତଳ ପୋର୍ସନ ଏ ସବୁ ଗୁଡ଼ାକ ବାଲେଶ୍ୱରରେ ଏ ସବୁ ଖୋଳେଇଥିଲି ଏବଂ ଖୋଳେଇକିରି ଜଳସେଚନ ବ୍ୟବସ୍ଥା କରିଥିଲି ଏବଂ ଅନେକ ଚେକ୍ ଡ୍ୟାମ୍ ମଧ୍ୟ କରେଇଥିଲି। ସେ ନନ୍ଦ ଶଶୀନନ୍ଦ ତାକୁ ସବୁ ଦେଖିଛନ୍ତି, ଆପଣ ଦେଖିନାହାନ୍ତି ବୋଲି ଏପରି ପ୍ରଶ୍ନ କରିଦେଲେ।
ହୁଁ
ଏବଂ କ୍ଷମତାରେ ଥିଲାବେଳେ ଚାଷୀ ପାଇଁ ଲିଫ୍ଟ ଇରିଗେସନ ପଏଣ୍ଟ ଯେଉଁ କରାଯାଇଥିଲା, 112ଟା ପଏଣ୍ଟ ସେ ଅଞ୍ଚଳରେ କରାଯାଇଥିଲା, ଆଜି ଦିନରେ ତା ଭିତରୁ 50ଟା, 45ରୁ 50ଟା କାମ କରୁନାହିଁ।
ହୁଁ। ନା, ଆପଣଙ୍କର ପ୍ରୟାସ ହେଇଥାଇପାରେ, ନାଇଁ ଆପଣ ବ୍ୟକ୍ତିଗତ ସ୍ତରରେ ପ୍ରୟାସ କରିଥାଇ ପାରନ୍ତି, କିନ୍ତୁ ହଁ
ନାଇଁ, No, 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 I am coming. ମୁଁ କାହିଁକି ନା ଏଇଟା ଶେଷୁନନ୍ଦକୁ ସାକ୍ଷାତ ସାକ୍ଷୀ ଦେବା ପାଇଁ କହିଲି, ଆପଣଙ୍କ ପାଖରେ ବସିଛନ୍ତି ବୋଲି କହିଛନ୍ତି ବୋଲି ତାକୁ ସାକ୍ଷୀ ଦେବା ପାଇଁ।
ଆଜ୍ଞା ଆଜ୍ଞା।
ସାରା ଓଡ଼ିଶାରେ ସେ ସମୟରେ ଏ କାର୍ଯ୍ୟ ଆରମ୍ଭ ହେଇଥିଲା, ଏକଥା କହି ରଖେ।
ହୁଁ ହୁଁ ଓକେ
ଚେକ୍ ଡ୍ୟାମ୍ ସବୁ ତିଆରି ଆରମ୍ଭ ହେଇଥିଲା ଏବଂ ଇଏ ଡ୍ରେନେଜ ସିଷ୍ଟମ ଭଲ ଭାବରେ ଆରମ୍ଭ ହେଇଥିଲା।
ଓକେ ଓକେ।
ଡ୍ରେନେଜ ମାଷ୍ଟର ପ୍ଲାନ୍ ତିଆରି ହେଇକରି ମୋ ପାଖରେ ଥୁଆଯାଇଛି, ଆଜି ପର୍ଯ୍ୟନ୍ତ ଅଛି।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ଚାଷୀଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ, ଦ୍ୱିଗୁଣିତ କରିବା ପାଇଁ ଚିନ୍ତା କରୁଛନ୍ତି, ସେଥିପାଇଁ ପ୍ରକୃତରେ କିଛି ବ୍ଲୁପ୍ରିଣ୍ଟ ତିଆରି ହେଇଛି ନା ନାଇଁ?
ଏସବୁ ହେଇଥିଲା, ତାପରେ କାହିଁକି ବନ୍ଦ ହେଇଗଲା ମୁଁ ଜାଣେ ନାହିଁ।
ଏମିତି ଟାର୍ଗେଟ ଫିକ୍ସ କରିଦେଉଛନ୍ତି, ଏମିତି ରାଜ୍ୟ ସରକାର ବି ମିଶନ ତିଆରି କରିଦେଉଛନ୍ତି, ତାର ବି କିଛି ଫାଇଦା ହେଉନାହିଁ, ଯାହାଫଳରେ କି ଆଜି ଆମକୁ ଏମିତି ସ୍ଥିତି ଦେଖିବାକୁ ପଡୁଛି, ତଳ ଆଡୁ ଦ୍ୱିତୀୟ।
ୟେସ୍,
ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ଉଠେଇଛନ୍ତି, ଏଟା କେବଳ ଗୋଟେ ଗପ ନୁହଁ ଏବଂ ୟା ପଛରେ ପ୍ରତିବଦ୍ଧତା କୃଷକ, ଦେଶର କୃଷକ ମାନଙ୍କର ପ୍ରତି କେନ୍ଦ୍ର ସରକାରଙ୍କର ପ୍ରତିବଦ୍ଧତା ଅଛି ଏବଂ କିଭଳି ଆୟ ଦ୍ୱିଗୁଣିତ ହେବ ଆପଣ ସେ ସମ୍ପର୍କରେ ଏକଦମ ବ୍ଲୁପ୍ରିଣ୍ଟ ତିଆରି କରାହେଇଛି।
ହୁଁ
ଦେଶର ବରିଷ୍ଠ ନେତୃମଣ୍ଡଳୀଙ୍କ ସହ ଆଲୋଚନା ହେଇଛି, ଅନେକ ସାଇଣ୍ଟିଷ୍ଟ ସହ, ଅନେକ ଅର୍ଥନୈତିକ ବ୍ୟକ୍ତିଙ୍କ ସହ ଆଲୋଚନା ହେଇକିରି ମାଷ୍ଟର ପ୍ଲାନ ତିଆରି କରି ସେ ଦିଗରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର କାମ କରୁଛି।
ହୁଁ କିନ୍ତୁ ଆଜି ଯୋଉ ତଥ୍ୟ ଆସିଛି, ଇଏ ଯୋଉ ଉଦ୍ବେଗଜନକ ଚିତ୍ର ଆସିଛି ବା ତଥ୍ୟ ଆସିଛି, ସେଥିରେ ତ ଲାଗୁନାହିଁ ଯେ 2022ରେ ଯୋଉ ଟାର୍ଗେଟକୁ ନେଇକରି ଆପଣ ଆଗକୁ ବଢୁଛନ୍ତି, ଚାଷୀଙ୍କ ସମସ୍ୟାର ସମାଧାନ କରିବେ, ସେମାନଙ୍କ ଆୟକୁ ଦ୍ୱିଗୁଣିତ କରିବେ, ତା ତ ହେଲା ଭଳିଆ 2022ରେ ଲାଗୁନି କୋଉଠି ନା କୋଉଠି, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ।
ଏବଂ ଆପଣ ଦେଖିବେ, ଦେଖନ୍ତୁ, ସମସ୍ୟା କିଛି ରାଜ୍ୟରେ ଆପଣ ଦେଖନ୍ତୁ, ଯଦି ଦେଖିବେ ପଞ୍ଜାବ, ମେଘାଳୟର ଚାଷୀମାନଙ୍କର ଆୟ ତ ନିଶ୍ଚିତ ରୂପେ ଅଧିକ ଅଛି।
ହୁଁ ହୁଁ
ଓଡ଼ିଶା ଆମେ କାହିଁକି ପଛୁଆ ଅଛୁ? ଓଡ଼ିଶାରେ ସବୁ ପ୍ରକାର ଭିତ୍ତିଭୂମି ଥାଇକି ଓଡ଼ିଶାରେ ଯୋଉ ଚାଷୀମାନେ ଶୋଷଣ ହଉଛନ୍ତି, ଚାଷୀମାନେ ଯୋଉ ପଇସା ପାଇବା କଥା ଏଠି ମିଲର୍ସ ପାଇଯାଉଛି, ସୋସାଇଟି ଜରିଆରେ ଲୁଟର ଶିକାର ହଉଛନ୍ତି।
ହୁଁ ହୁଁ ହୁଁ
ଏଠି ସାର କଳାବଜାରୀ ମାନେ ଅଧିକ ଦର ଲୁଟିକିରି ଚାଷୀଙ୍କଠୁ ନେଇଯାଉଛନ୍ତି ଏବଂ ସେ ପଇସା ତାଙ୍କ ହାତରୁ ଚାଲିଗଲା ପରେ ଆପଣ ଆୟ କମିଯିବ, ସ୍ୱାଭାବିକ ଭାବରେ ଆୟ କମିଯିବ।
ଆପଣ ଗୋଟେ କୃଷକ ନାଇଁ, ଓକେ, ହଁ।
ଏବଂ ଆପଣ ଆଉ ଗୋଟିଏ କଥା କହିବି, ଡିପ୍ ବୋରୱେଲ ଏଇ ଯୋଉ ଇରିଗେସନ ସିଷ୍ଟମରେ ଓଡ଼ିଶାରେ ଆପଣଙ୍କର ଡିପ୍ ବୋରୱେଲରେ ଇଲେକ୍ଟ୍ରିସିଟିର ବିଲ୍ ଏଇ ଯୋଉ ଟାଟା କମ୍ପାନୀ ନେଲା, ଏବେ ପାଖାପାଖି 3000 ଟଙ୍କା ପଡୁଛି ଚାଷୀଙ୍କ ମାସକୁ।
ହୁଁ ହୁଁ
ଏବଂ କୌଣସି ଚାଷୀ 80 ଭାଗ ଚାଷୀ ଡିପ୍ ବୋରୱେଲର ଚାଷୀ ଡିଫଲ୍ଟର ହୋଇସାରିଲେଣି।
ହୁଁ
ଏବଂ ଯଦି ଗୋଟେ ସରକାର ନୀତି ନିର୍ଦ୍ଧାରଣ ନ କରିବ ଯେ କୃଷକ ମାନେ କିଭଳି ଆଉ ଟିକେ ଉତ୍ପାଦିତ ହେବେ, ଏବଂ ଓଡ଼ିଶାର ସ୍ଥିତି ସେଇଆ, କେବଳ ଆମେ ସ୍ୱତନ୍ତ୍ର ବଜେଟ ଉପସ୍ଥାପନ କରିଦେଲୁ, କାଲିଆର 5000 ଟଙ୍କା ଦେଇଦେଲୁ ଏବଂ ସରକାରକୁ ଲାଗୁଛି ଯେ ଚାଷୀର ବିକାଶ ହେଇଗଲା।
ଓକେ ଓକେ। ହୁଁ କୌଣସି ସରକାର କମ୍ ବି ନୁହେଁ ନା, ଆପଣ ବି ତ ତାକୁ ଦେଖିକିରି ପୁଣି ଗୋଟେ ଆପଣ ଯୋଜନା ବି କରିଦଉଛନ୍ତି ଘୋଷଣା।
ନାଇଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଏବଂ କାଲିଆ ଭିତରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଟା ଆପଣ ବଜେଟରେ ପ୍ରୋଭିଜନ କରାହେଇଛି ଏବଂ ବଜେଟ ହିସାବରେ ନରେନ୍ଦ୍ର ମୋଦିଙ୍କର ସରକାର ନ ରହିଲେ ବି ଯିଏ ସରକାର ହେବ 6000 ଟଙ୍କାର ଚାଷୀଙ୍କର ଆକାଉଣ୍ଟକୁ ପ୍ରତିବର୍ଷ ଯିବ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ନିଧିର ସେ ବ୍ୟବସ୍ଥା ହୋଇଛି, 6000 ଟଙ୍କା ତାଙ୍କର ଆୟରେ ଯୋଗଦାନ ହେବ।
ଓକେ। ଶ୍ରୀଯୁକ୍ତ ଶେଷଦେବ ନନ୍ଦ, କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର କାଳିଆ ଯୋଜନା କରୁଛନ୍ତି, ଇଏ ହୁଏତ ରାଜନୈତିକ ଦଳମାନଙ୍କୁ ଫାଇଦା ଦେଇପାରେ, କିନ୍ତୁ ଚାଷୀର ଗେମ୍ ତ ଚେଞ୍ଜ ବା ଚାଷୀ ପାଇଁ ତ ଇଏ ଗେମ୍ ଚେଞ୍ଜର ହଉନି।
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେଉଛି, ଚାଷୀ କାହିଁ ବଢ଼ୁନାହିଁ। ଶୁଣନ୍ତୁ, ମୁଁ ଗୋଟେ ଗାଉଁଲି କଥା କହୁଛି।
ହଁ।
ମୁଁ ବିଲରେ ସାର ପକାଉଛି, ଯୋଉ ବିଲରେ ମୋ ହାତରୁ ସାର ଖସି ପଡ଼ିଲା ଯାହା ବୁଦାରେ, ସେ କଳା ବୁଲି ଯାଉଛି।
ହୁଁ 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 ହୁଁ
ଆପଣ ଟଙ୍କାଟା ଡିଫେନ୍ସରେ, ହେଲ୍ଥରେ, ଏଜୁକେସନରେ ଆପଣ କେତେ ଖର୍ଚ୍ଚ କରୁଛନ୍ତି, ଚାଷ ପାଇଁ କେତେ ଖର୍ଚ୍ଚ କରୁଛନ୍ତି?
ହୁଁ
4% ଖର୍ଚ୍ଚ କରିବେ, ଚାଷର ଆୟ କେମିତି ହେବ? ଆପଣ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆଇଏଏସ୍ ଅଫିସର କମିଶନର ସେ ରିଟାୟାର୍ଡ ହେଲା, ସେ ଆଜ୍ଞା ଦିନକୁ ପାଇବ 4166 ଟଙ୍କା।
ହୁଁ ହୁଁ
ଗୋଟେ ଚାଷୀ ଜୀବନ ସାରା ଖଟି ଖଟି ରିଟାୟାର୍ଡ ହେଇକିରି ଘରେ ବସିବ, ତାକୁ ଆପଣ 17 ଟଙ୍କା ଦେବେ? ଆପଣ ତାକୁ ରିଫ୍ୟୁଜି ବଙ୍ଗଳାଦେଶୀ ବ୍ୟବହାର କରିବେ, ତାକୁ କ୍ରୀତଦାସ ବ୍ୟବହାର କରିବେ, ଚାଷୀଟା ଉଠିବ କେମିତି?
ହୁଁ ନା, ଇଏ ପାୱାର ପ୍ରେଷ୍ଟିଜ ଆଉ ପେନସନକୁ ନେଇକରି ଆପଣଙ୍କର ଯୋଉ ଦାବି, ମାନେ ତା ପରବର୍ତ୍ତୀ ସମୟରେ ଆପଣଙ୍କର ତ ଦାବି ଆହୁରି ଯୋଡ଼ି ହେବ ବୋଧହୁଏ ମତେ ଲାଗୁଛି।
ତାକୁ ଆପଣ ବଡ଼ ଭବାନୀ ବାବୁ, ଆପଣ ସବୁ ଟ୍ୟାଲେଣ୍ଟେଡ ଲୋକ। ଆପଣଙ୍କ ପଡ଼ିଶା ରାଜ୍ୟ ଆନ୍ଧ୍ର, ସେଠି ଓଲ୍ଡ ଏଜ୍ ପେନସନ 2250 ଟଙ୍କା।
ହୁଁ ହୁଁ
ଏଠି ମୋ ସରକାର ଗରିବ ସରକାର, ଆପଣମାନେ ଖୁସି, ଆପଣମାନେ ଖୁସି, 500 ଟଙ୍କା।
ହୁଁ
ଆନ୍ଧ୍ରରେ ଆପଣଙ୍କ ଆନ୍ଧ୍ରଠୁ ଆମ ରିସୋର୍ସ ଅଧିକା।
ହୁଁ
ଆପଣ ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା ଯାହାକୁ ଭଗବାନ ସମ୍ପଦ ଦେଇଛନ୍ତି, ସବୁଠୁ ଅବହେଳା ବେଶୀ। ଆମେ ଲାଜ ମାଡ଼ୁଛି।
ହୁଁ
ଆମର ଯୋଉ ତେଲେଙ୍ଗାନା କଥା ହେଲେ 95 କହୁଥିଲେ, ସେଠି ଯୋଉ ରାପିଡଲି କାମ ହେଇଛି, ତେଲେଙ୍ଗାନାରେ ଓଲ୍ଡ ଏଜ୍ ପେନସନ 2000 ଟଙ୍କା, ଏଠି କାହିଁକି ନବୀନ 500 ଦେବେ?
ଓକେ ଓକେ।
ଆକୁ ଏଇଥିପାଇଁ କଣ୍ଟ୍ରାକ୍ଟରେ ଯୋଡ଼ିବି ଆଜ୍ଞା।
ପଞ୍ଚାନନ କାନୁନଗୋ, ଲାଷ୍ଟ କମେଣ୍ଟ ଆପଣଙ୍କ ନେବାକୁ ଚାହିଁବି, ଆପଣ ସରକାରଙ୍କୁ କ'ଣ ପରାମର୍ଶ ଦେବେ, ବିରୋଧୀ ହିସାବରେ କ'ଣ ପରାମର୍ଶ ଦେବେ ଯେମିତି ଚାଷୀର ଆୟ
ମୋ ଘରେ ଯଦି ପଇସାଟା ଥବ, ମୋ ଘରେ 5000 ଚାଷୀ।
ସରକାରଙ୍କୁ ପରାମର୍ଶ ଦେବି,
କମ ସେ କମ ଏମିତି ସ୍ଥିତି ଆମେ ଦେଖିବାନି?
ଦୁଇଟି କଥା କହିବି ଯେ ସମସ୍ତ 100% ପ୍ରୋକ୍ୟୁରମେଣ୍ଟ ସରକାର କରନ୍ତୁ, ଯାହା MSP ଦର ଅଛି ସେଇ ଦରରେ ଯାହା ବି ଅଛି ଆଉ ଯାହା ହବ ସେଇ ଦରରେ କରନ୍ତୁ ସବୁ ଯାକ, ଏବଂ ସବୁ ଚାଷୀଙ୍କ ଠାରୁ କୌଣସି ବାଛ ବିଚାର ନ ରଖିକିରି ଏଇ ଆକୁ ଗ୍ରହଣ କରନ୍ତୁ, ଏକ ନମ୍ବର।
ଆଜ୍ଞା। ହୁଁ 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 ଓକେ ଓକେ
ଦ୍ୱିତୀୟ ନମ୍ବର ହେଉଛି ସବୁ ଜମିକୁ ତିନି ଫସଲି କରିବା ପାଇଁ ଆଜିଠାରୁ କାମ ଆରମ୍ଭ କରନ୍ତୁ। ଅନ୍ତତଃ ଦୋଫସଲି ଜଳସେଚନ ବର୍ଷ ଶେଷରେ ବା 2 ବର୍ଷ ଭିତରେ କରିବା ପାଇଁ ସଂକଳ୍ପ ନିଅନ୍ତୁ।
ଓକେ ଓକେ, ଦେଖିବା କଥା
ଏତିକି କରନ୍ତୁ, ଦେଖିବେ ଆପଣ ଆମ ଚାଷୀ ଏତେ କର୍ମଠ ପରିଶ୍ରମୀ ଯେ ସବୁଠାରୁ ଅଧିକ ଆୟ କରିବେ ଏବଂ ଭଲ
ଏ ସ୍ଥିତି ଆମକୁ ଦେଖିବାକୁ ପଡ଼ିବନି ଯେତେବେଳେ ତଳ ଆଡ଼ୁ ଦ୍ୱିତୀୟକୁ ନେଇ
ଆମେ କନଜ୍ୟୁମର ଷ୍ଟେଟ୍ ନ ହେଇକିରି
ନାମ କମେଇବେ।
ଆମକୁ ଲଜ୍ଜିତ ବି ହେବାକୁ ପଡ଼ୁ।
ଗୋଟେ ଏକ୍ସପୋର୍ଟ ଷ୍ଟେଟ୍ କରିବୁ। ଆମେ ଆଳୁ, ପିଆଜ, ଅଣ୍ଡା, ମାଛ ବିକିବୁ ଏବଂ ଆମର ପଇସା ରିଟର୍ନ ହେବ, ଆମେ ପଇସା ପାଇବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ନନ୍ଦ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିଲେ।
ଏଇ ଦିଗରେ ସରକାର କାମ କଲେ।